150 ଲଗେଇ ଆଉ ଓ 150 ଲାଗିଯା। ବାସ୍ ବାସ୍, ୱାନ୍ସ ମୋର୍, ଆଉ ଥରେ, ଆଉ ଥରେ। RPM ଲଗା, RPM ଲଗା। ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଆମେ ପୁଣି ଆସିଯାଇଛୁ ସେଇ ଜାଗା ଆମର ଷ୍ଟର୍ଲିଂ।
ଜାଗା ଚେଞ୍ଜ କଲେ ସିନା କିଛି ହବ, ସେଇ ଗୋଟିଏ ଜାଗାରେ ଘେରା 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 କରାଉଛି।
ଆଜ୍ଞା, କ'ଣ କହୁଛନ୍ତି ଆପଣ?
ଶୁଣିଲୁ ତ?
କ'ଣ କହୁଛନ୍ତି? ଆଉ ଥରେ କହ, ମାନେ ଅଡ଼ିଏନ୍ସ ମାନେ ବି ଶୁଣିବେ ଟିକେ, ଆଉ ଥରେ କୁହ।
ଶୁଣିଲ ତ ଆପଣ? କହିଲି ବା, ଚେଞ୍ଜ କରନ୍ତୁ।
କ'ଣ ନେଇପାରିବ? ଜାଗା ଚେଞ୍ଜ କରିବ।
ଫ୍ରେଶ କେମିତି ହଉଛି? ଗୋଟେ ଫ୍ରେଶ ଜାଗାକୁ ଗଲେ ସିନା ଫ୍ରେଶ ବ୍ଲଗଟା ହବ।
ଆମର ଗାଇଜ୍, ୟାକୁ ଦେଖନ୍ତୁ, ଇଏ ଏଇନା ଦେଖାଉଛି ଯାଦୁ ଭଳିଆ, ଯୋଉ କୋଇ ମିଲ୍ ଗୟା ଆପଣ ଦେଖିଥିବେ, ସେଇ ଯାଦୁ ଭଳିଆ ଦେଖାଉଛି ଦେଖନ୍ତୁ। ତ ଏଇନା ଆମେ ପୁଣି ସେଇ ଷ୍ଟର୍ଲିଂଠି ଆସିକି ପହଞ୍ଚାଇଛୁ। ଆକ୍ଚୁଆଲି ଆଜି ଆମେ ଯିବା ଭାବିଥିଲୁ ସେଇ ଯୋଉ ଏପଟେ ଦେଖନ୍ତୁ, ଏପଟେ ଏଇନା ଗୋଟେ ଏୟାରପୋର୍ଟଟେ ତିଆରି ହବ, ତ ସେଇପଟେ ଯିବୁ ଭାବୁଛୁ, ଦେଖାଯାଉ କ'ଣ ହେଉଛି। ଆଉ ଆଜିର ଲାଇନ୍ ଅପ୍ ଦେଖିଦିଅନ୍ତୁ, ଏଇଠି ହେଲା R15, ଏଇଠି କାର୍ବନ ଫାଇବର, ଆଉ ଏଇଟା ବି ନୂଆ ଲଗେଇ ଦେଇଛୁ ଗାଇଜ୍। ଏଇଟା ଦେଖନ୍ତୁ, ଏଇ ସବୁ ଏଇ ନଟ୍ ସବୁ ଦେଖୁଥିବେ, ଏଇଟା ବି ନୂଆ ଲଗା ହେଇଯାଇଛି। ସୋ ବାଇକ୍ ଏବେ ଏମିତି ଦେଖାଉଛି। ଆଉ ଏଇଟା ହେଲା ମୋର ଡ୍ୟୁକ୍ 390, ଆଉ ଏଇଟା ହେଲା ଡୋମିନାର 400। ଆଉ ଗୋଟେ ଭାଇ ଅଛନ୍ତି, ସେ ସବୁବେଳେ କମେଣ୍ଟ କରନ୍ତି କି ତାଙ୍କୁ ଡୋମିନାର 400ରେ ତାଙ୍କୁ ବ୍ଲଗ୍ ଦରକାର ବୋଲିକି। ସୋ ଆଜିର ବ୍ଲଗ୍ ରହିବ ସେଇ ଡୋମିନାର 400 ଉପରେ। ଯେଉଁ ଭାଇ କମେଣ୍ଟ କରନ୍ତି ସେ କୁହ, ମାନେ ଡୋମିନାର 400ରେ କରିବି ଭିଡ଼ିଓ, କିନ୍ତୁ ମାନେ କ'ଣ ଯେମିତି ଟପ୍ ସ୍ପିଡ୍, ମାଇଲେଜ ଟେଷ୍ଟ, ମାନେ କ'ଣ ୟା ବିଷୟରେ କ'ଣ ଜାଣିବା ଅଛି ତମେ କମେଣ୍ଟ କରିକି କୁହ, ସେଇ ଅନୁସାରେ ମୁଁ ବ୍ଲଗ୍ ବନେଇବି। ବଟ୍ ଆଜି ମୁଁ ୟାକୁ ରାଇଡ୍ କରିବି ଡୋମିନାର 400କୁ। ଏଇଟା ଦେଖନ୍ତୁ, ଏଇଠି ଲେଖା ହେଇଛି ସ୍ମାସ୍। ସ୍ମାସ୍ ମାନେ ୟା ମୁହଁକୁ ଗୋଟେ ମୁଠା ଦିଆହବ। ଆରେ ସ୍ମାସ୍ ମାନେ କ'ଣ, ଗୋଟେ ଥୋପି ଦେବୁ ନା କ'ଣ?
ତତେ, ଏଇଟା ତତେ, ତମମାନଙ୍କୁ।
କାହାକୁ? ମତେ ଦବୁ? ଆଉ ଭାଇ ଦବ, ମୁଁ କ'ଣ ମନା କରିବି, ଥୋପେଇ ଦଉନୁ। ଆରେ ଆଉ ଏଇଠି ଦେଖନ୍ତୁ ହେଲମେଟ୍ ମ୍ୟାନ୍, ଟିକେ କାଢ଼ିଦିଅ ଭାଇ। ଆରେ ଆଜି ଜମା ମୁହଁ ଖୋଲୁନି। ସୋ ଏଇଠି ଦେଖନ୍ତୁ, ଆଜି ଜମା ମୁହଁ ଖୋଲୁନି ଲୋକା, ଲାଇଟ୍ ହାଉସ୍ ଟୋକା, ରାଇଡର ବୟ ଲୋକା।
ପୂର୍ବ ଦିନ ତାକୁ ଟିକେ ଭଲ କି
ହେଇଯାଇଛି ନା, ଗ୍ରୀସିଂଟା ହେଇଯାଇଛି ଟିକେ। ସୋ ଦେଖୁନାହାନ୍ତି, ଜମାରୁ ଖୋଲୁନି।
ସେଥିପାଇଁ ମୁହଁ ଦେଖ ଡାଇରେକ୍ଟ ଲଢି ଯାଉଛି।
ମଜା କରୁଛି ସେଇଥିପାଇଁ ସିଏ ଜମା ଦେଖୁନି, ଦେଖୁନ ପୁଣି ଏଇନେ ବନ୍ଦ। ସୋ ଗାଇଜ୍, ଏଇନେ ଆମେ ଯିବା ସେଇ ଏୟାରପୋର୍ଟ ପଟେ। ଆଉ ଏବେ ମୁଁ ରାଇଡ୍ କରିବି ଡୋମିନାର 400। ଭାଇ, ତମ ପାଇଁ ଏଇ ଭିଡ଼ିଓଟା ହେଉଛି। ସୋ ଯଦି ତମେ ଭିଡ଼ିଓଟା ଦେଖୁଛ, ଭିଡ଼ିଓକୁ ଜଲ୍ଦିରୁ ଜଲ୍ଦି ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଯଦି କରିନ, ଆଉ ଭିଡ଼ିଓକୁ ସେୟାର ବି କରିଦେବ, ସୋ ସମସ୍ତେ ଦେଖିପାରିବେ ଭିଡ଼ିଓ। ସୋ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖାଉଛି ଗୋପ୍ରୋ ସେଟଅପ୍ରେ। ସୋ ଗାଇଜ୍, ମୁଁ ଏବେ ଆସିଯାଇଛି ମୋର ଗୋପ୍ରୋ ସେଟଅପ୍ରେ, ଆଉ ମୋର 390 ଚଲେଇବାକୁ ଏମାନେ ଝଗଡ଼ା ହେଉଛନ୍ତି। ଆରେ ଭାଇ ଚଲାଅ 390, ମୋ ଭାଇର, ସରି, ମୋର ଗାଡ଼ି ମୋ ଭାଇମାନେ ଚଲେଇବେ, ଆଉ କିଏ ଚଲେଇବ? ମୁଁ କହୁଛି ମୁଁ ବି ଚଲେଇବିନି।
ଚଲେଇବାକୁ ଇଚ୍ଛା ହଉନି, ଆମେ ଚଲେଇବାକୁ ଇଚ୍ଛା ହଉନି ଆମକୁ, ବୁଝୁଛୁ?
ଶଳା ହରେ, କେତେ ଜଲ୍ଦି ପାଲଟି ଯାଉଛ କିରେ? ଏଇନେ ଶଳା ଦେଖେଇଥିଲ, ଏଇନେ ଭୁଲିଗଲ। ସୋ ଏଇଟା ଚଲେଇବ ଏଇନେ ସୁରେନ୍ଦ୍ର, ତାପରେ ଲୋକା ତା ବାଇକ୍ଟା ଚଲେଇବ। ଆଉ ଚାଲେ, ହଁ ଫଟୋ ଉଠେଇବେ? ହଁ ଉଠଉନ, ଉଠାଅ। ତ ଭାଇମାନେ ଆସିଗଲେ ଫଟୋ ଉଠେଇବାକୁ, ଉଠେଇ ଦିଅନ୍ତୁ। ଆଉ ଉଠେଇ ଦିଅ, ଉଠେଇ ଦିଅ। ସୋ ଗାଇସ୍, ଭାଇମାନେ ଫଟୋ ଉଠଉଥିଲେ, ସାନ ଭାଇମାନେ। ସୋ ତାଙ୍କୁ ଆରେ ୟାର, ୟାର କ୍ଲଚଟା କେତେ ଇଏରେ ଅଛି ଭାଇ, ଖତରନାକ। ଇଏ ତ କ୍ଲଚ ସେଟିଂଟା କରିକି ରଖୁଛି ପୁରା, ଏଇଠୁ ଛାଡ଼ୁ ଛାଡ଼ୁ ପଳଉଛି ବାଇକ୍ଟା ଭାଇ। ହଁ ଚାଲନ୍ତୁ ଗାଇଜ୍, ଫାଇନାଲି ଡୋମିନାର 400ରେ ବ୍ଲଗ୍ଟା ହେଉଛି ଆଜି। ଓହୋ ହୋ, ମଣ୍ଡିକି ଦିଆ, ରାମ୍ପିକି ଦିଆ ଗୋଟେ। ଓହୋ ହୋ, ଓ ମାଇ ଗଡ୍। ବାଇ ଦ we, ମାନେ ଡ୍ୟୁକ୍ 390ଟା କ'ଣ ଟିକେ ଲାଇଟ୍ ୱେଟ୍ ନା, ସେଇଥିପାଇଁ ସେଇଟା ଲାଗେ କି ବହୁତ ଜୋରରେ ଯାଉଛି। ବଟ୍ ଏଇଟା ବହୁତ ହି ବେଶୀ ୱେଟ୍ ଅଛି, ୟା ଦେହରେ ବି ପାୱାର ଅଛି, ବହୁତ ପାୱାର ଅଛି। ବଟ୍ ୟାର ୱେଟ୍ ସକାଶେ ୟାର ପାୱାରଟା ଟିକେ କମିଯାଏ, ଆଉ ସେଇ ପାୱାରଟା ଫିଲ୍ କରି ହୁଏନି। ବାଇ ଦ we, ଏଇଟା ହିଁ ଭଲ ବାଇକ୍ଟା, ଏତେ ଖରାପ କିଛି ନାହିଁ। ଆରେ ୟାର, କି ସାଉଣ୍ଡ କରଉଛି ଲୋକା। ଦି ଜଣ ରମ୍ପା ରମ୍ପି ହେଇକି ଯାଉଛନ୍ତି। ଆଉ ଇଏ ଭାଇ, ଭାଇ ପୁରା ସାପ। ଓ ଆମେ କଣ କମ୍ କି, ଆମେ ବି ଦିଆ। ଓହୋ।
ନାଇସ୍ ନାଇସ୍ ଭାଇ ସାହେବ, ବଢ଼ିଆ ଲାଗିଗଲା। ଡୋମିନାର ଗୋଟିଏ ଜିନିଷ ମୋତେ ଭଲ ଲାଗେନି, ସେଇଟା ହେଉଛି ୟାର ବ୍ରେକିଂ। ମତଲବ ବାଇକ୍ରେ ଯେତିକି ପାୱାର ଅଛି ଆଉ ଯେଉଁ ୱେଟ୍ରେ ଅଛି, ମାନେ ବହୁତ ୱେଟ୍ ବାଇକ୍ର, ସେଇଥିପାଇଁ ୟାର ବ୍ରେକିଂଟା ନା ଆହୁରି ଟିକେ ଭଲ ହେଇପାରିଥାନ୍ତା। ସୋ ୟା ଉପରେ ମୋତେ ଖାଲି ସେଇ ଗୋଟେ ଜିନିଷ ଭଲ ଲାଗେନି, ସେଇଟା ହେଲା ୟାର ବ୍ରେକ୍ସ, ସେଇଟା ଆହୁରି ଟିକେ ବେଟର୍ ହେଇପାରିବ। ଆଉ ଏଇ ଡୋମିନାର 400ରେ ଆପଣଙ୍କୁ କ'ଣ ଦରକାର, ମତଲବ କେଉଁ ଟାଇପ୍ର ଭିଡ଼ିଓ ଦରକାର ଗାଇଜ୍, ଆପଣମାନେ କମେଣ୍ଟ କରନ୍ତୁ। ସୋ ସେଇ ହିସାବରେ ମୁଁ ୟା ଉପରେ ଭିଡ଼ିଓ ଆଣିବି। ଆରେ ୟାର, ମୋ ବାଇକ୍ଟା ତ ସୁନ୍ଦର ଦେଖାହେଉଛି, ଚୋଖା ଦେଖାହେଉଛି। ଗୋଟେ ମୋଡା କରିକି ଯିବା ମ। ଓ ଚାଲ, 116, 124, 25, 30, 34। ଭାଇ, ସାଇଡ୍ ହବୁନି, ଜମା ସାଇଡ୍ ହବୁନି। 150 ଲଗେଇବା ଆଉ। ଓ 150 ଲାଗିଯା। 152 guys, wow ଭାଇ, ୟା ଦେହରେ ବି ପାୱାର କମ୍ ନାହିଁ, ମୁଁ ଆଗୁଆ କହିଛି। ଆଉ ଦେଖିଲେ ଭାଇ, 152 ପଳେଇଥିଲା। ୟାର, ଏଇ ତ ମଜା ଏଇ ବାଇକ୍ ସବୁ ଚଲେଇବାର ୟାର, ମଜା ଆସିଗଲା। ଆଉ ୟା ଏକ୍ଜଷ୍ଟ ସାଉଣ୍ଡଟା ନା ଭାଇ ଖତରନାକ ଗାଇଜ୍, ଯାଉଥିବେ ଭାଇ, କି ସାଉଣ୍ଡ ୟାର, ଖତରନାକ ଟାଇପ୍ର ସାଉଣ୍ଡ ହୁଏ ଏଇଟା। ୱାଓ, ଭଲ ମେସିନ୍ଟା ଆଉ ସ୍ମୁଥନେସ୍ ବି ଭଲ ଅଛି, ଏତେ ଭାଇବ୍ରେସନ୍ ନାହିଁ। ବଟ୍ ଆମ ଡ୍ୟୁକ୍ 390ରେ ଭାଇବ୍ରେସନ୍ ଅଛି। ଆଉ ଏବେ ଯେଉଁ ଜେନ୍ 3 ଆସିଛି, ସେଇଥିରେ ଏତେ ଭାଇବ୍ରେସନ୍ ନାହିଁ, ସେଇଟା କମେଇ ଦିଆଯାଇଛି। ବଟ୍ ଏଇଥିରେ ଭାଇବ୍ରେସନ୍ ଅଛି, ବଟ୍ ପାୱାର ବି ତ ସେମିତି ଅଛି ଗାଇଜ୍। ଡ୍ୟୁକ୍ 390ରେ ଲାଇଟ୍ ୱେଟ୍କୁ ପାୱାର ଅଧିକା ଗାଇଜ୍। ଓହୋ, ମୋ ବାଇକ୍ କେତେ ସେକ୍ସି ଦେଖାଯାଉଛି ଭାଇ। ପଛରୁ ଯେଉଁ ଆମେ ମଡ଼ଗାର୍ଡ଼ଟା କାଢ଼ି ଦେଇଛେ, ଟାୟାର ହଗରଟା, ତାପରେ ବାଇକ୍ ଆହୁରି ଖତରନାକ ସେକ୍ସି ଦେଖାଯାଉଛି। ବଟ୍ ତାର ବି ଡିସଆଡ଼ଭାଣ୍ଟେଜ, ଆରେ ବାଳ, ବଟ୍ ତାର ବି ଅସୁବିଧା ହେଉଛି, ମୋତେ ପ୍ରୋବ୍ଲେମ୍ ହେଉଛି, କାରଣ ଯେତେବେଳେ ବି ଟିକେ ପାଣି ଫାଣି ଆସିଯାଏ ନା ଭାଇ, ଛିଟିକା ପଡ଼େ ମୋ ଡାଇରେକ୍ଟ ପିଠିରେ ଭାଇ, ପିଠି କ'ଣ ପୁରା ମୁଣ୍ଡ ଯାଏଁ ପଳେଇ ଆସେ ୟାର। ଆଉ ନମ୍ବର ପ୍ଲେଟ୍ ତ ପୁରା ଲିଭିଯାଏ ଗାଇଜ୍ କାଦୁଅ ପଙ୍କରେ। ୟାର ହ୍ୟାଣ୍ଡେଲଟା ବି ଭଲ ଅଛି, ଇଜି ଟୁ ମାନୁଭର, ଇଜି ଲାଗୁଛି। ଏତେ ୱେଟ୍ ଅଛି ବଟ୍ ଜଣା ପଡ଼ିବନି। ଯେତେବେଳେ ଆପଣମାନେ ବାଇକ୍ରେ ବସିଯିବେ ନା, ୱେଟ୍ ଆପଣଙ୍କୁ ଜମା ଫିଲ୍ ହେବନି। ବଟ୍ ଯେତେବେଳେ ଥୁଆ ହେଇଥିବ, ୟାକୁ ଉଠେଇଲା ବେଳକୁ ଲାଗିବ ଭାଇ ତମେ ଲୁହା ଫୁହା ଟେକୁଛ। ତ ସେଇଥିପାଇଁ ଯଦି ଏଇ ଗାଡ଼ି ଆପଣ ନେଉଛନ୍ତି, ତ ସେଇଭଳିଆ ଆପଣଙ୍କର ବଡି ଡୋଲା ସୋଲା ବି ଟିକେ ରହିବା ଦରକାର। ଆପଣ ହେଇଥିବେ ପୁରା ପବନରେ ଉଡ଼ିଯିବା ଭଳିଆ, ଆଉ ୟାକୁ ଚଲେଇବେ ଗାଇଜ୍, ଲିଟରାଲି କହୁଛି, ଆପଣମାନେ ଉଡ଼ିଯିବେ। ସେଇଥିପାଇଁ ଦେଖି ଚାହିଁକି ଗାଡ଼ି ନେବେ। ଆଉ ସାଇଡ଼୍ ଦେଇଦିଅ ଭାଇ, ତାତିକି ଅଛି ଡୋମିନାରଟା। ଓ ପାୱାର ଗାଇଜ୍, ପାୱାର ଭାଇ, 3 ଲକ୍ଷର ଏଇଟା ହେଲା ପାୱାର ଭାଇ ସାହାବ, ପାୱାରଟା ଫିଲ୍ ହେଉଛି। ଏତେ ଏତେ ଟଙ୍କା ଦେଇକି ଆସିବ, ଯଦି ବାଇକ୍ରେ ପାୱାର ନଥିବ ମଜା କ'ଣ? ତ ସେଇଥିପାଇଁ ଏଥିରେ ଭରପୁର ପାୱାର ଆପଣଙ୍କୁ ମିଳିବ। ଆମକୁ ଏଇନେ ଯିବାକୁ ପଡ଼ିବ ଲେଫ୍ଟ ସାଇଡ଼୍ ବୋଧେ। ନାଇଁ ନାଇଁ ନାଇଁ, ଆଗରେ ଅଛି ବହୁତ। ଓ ନାଇସ୍। ୟାର ରିୟର ବ୍ରେକ୍ ନା ଗାଇଜ୍, ମାନେ ଜମାରୁ ନାହିଁ ଭଳିଆ ଭାବିବେ, ମାନେ ୟାର ବ୍ରେକ୍ଟା ଏତେ ଭଲ ନାହିଁ ରିୟରର। ଓ ମୋର ଡ୍ୟୁକ୍ 390ର କ'ଣ ହୁଏ ନା ଭାଇ, ଯୋଉଠି ବ୍ରେକ୍ ମାରିବି ସେଇଠି ଭାଇ ଟପାକ କରିକି ରହିବ। ସେଇ ତ ମଜା ଭାଇ, ଯଦି ପାୱାର ଥିବ ଆଉ ସ୍ପିଡ୍ ଥିବ, ଆଉ ଯଦି ଭାଇ ରଖିବାର ସେତିକି କ୍ୟାପାସିଟି ନଥିବ ଆଉ ବାଇକ୍ ସେତିକି କ୍ୟାପେବଲ୍ ନଥିବ, ତାହେଲେ ଲାଭ କ'ଣ? ସୋ ସେଇଥିପାଇଁ ଦେଖନ୍ତୁ ଗାଇଜ୍, ବାଇକ୍ ସମସ୍ତେ ଜୋରରେ ଚଲେଇ ପାରିବେ, ଜୋରରେ ଚଲେଇବାଟା ଇଜି ଭାଇ। ଆକ୍ସିଲେଟର ଦିଅ ଭାଇ, ଗିୟର ଚେଞ୍ଜ କର, ବାଇକ୍ ରକେଟ୍ ହେଇଯିବ। ବଟ୍ ରେସ୍ପନ୍ସିବଲ୍ ରାଇଡର ହେବା ଅଛି ତ ତମକୁ ବାଇକ୍ ବି ସେମିତି ରଖିବାକୁ ଅଛି। ବାସ୍ ଏଇଆ ନୁହଁ କି ଭାଇ ତମେ ରକେଟ୍ ଭଳିଆ ଯାଉଥିବ ଯାଉଥିବ ଯାଉଥିବ, ଦେଖିଲା ବେଳକୁ ରହିପାରିବନି, ସେଇଟା କାମ ନୁହଁ। ଯଦି ତମେ ପ୍ରପର୍ ରାଇଡର ଆଉ ରେସ୍ପନ୍ସିବଲ୍ ରାଇଡର, ସୋ ତମକୁ ସେମିତି ଚଲେଇବା ବି ଅଛି ଆଉ ବାଇକ୍କୁ ରଖିବା ବି ଅଛି। ସୋ ଏଇଠୁ ଆମେ ଯିବା left side, left left left, ଏଇପଟେ ଯିବା ଗାଇଜ୍। ଏଇପଟେ ଗଲା ପରେ ଆମେ ପହଞ୍ଚିଯିବା ଏୟାରପୋର୍ଟ। ମୋଟା କରିବା। ଓ କି ପାୱାର, କି ସାଉଣ୍ଡ, ନାଇସ୍। ଓହୋ, Feel the power of Dominar 400, guys. Oh, sound ଏକ ନମ୍ବର, କଷ ସାଉଣ୍ଡ ଭାଇ। ଛୋଟ ପିଲାମାନଙ୍କର ଖୁସି ବାଇକ୍ ଦେଖିଲେ ଏଇଆ। ଓହୋ ଭାଇ, ମୁଁ ପଛକୁ ପଳେଇଥିଲି। ଓ ମାଇ ଗୁଡନେସ୍, କି ପାୱାର ଗାଇସ୍, ଭୟଙ୍କର ଭାଇ ସାହାବ। ଭାଇ ସ୍କ୍ୟାରି, ଭାଇ ସ୍କ୍ୟାରି, ଭାଇ ଖତରନାକ ଲାଗିଯାଉଛି। କି ସାଉଣ୍ଡ, ସାଉଣ୍ଡକୁ ସାଉଣ୍ଡ, ପାୱାରକୁ ପାୱାର ଭାଇ। ୟାର ଆଜି ବହୁତ ଭିଡ଼ ଅଛି। ସବୁବେଳେ ଏଇଠି ଏତେ ଭିଡ଼ ନଥାଏ, ବଟ୍ ଆଜି ଅଛି। ଆଉ ଏଇଠି ହିଁ ରଖିବାକୁ ପଡ଼ିବ। ଏପଟେ, ଏପଟେ, ରାଇଟ୍ରେ, ରାଇଟ୍ରେ। ଏଇ ଆବେ, ସେଇଠି ପଡ଼ିଯିବ, ଏପଟେ ଆଣେ। ହିରୋ। ବାସ୍। ବାସ୍, ଛୋଟ ପିଲାଙ୍କୁ ଏତିକି ଖୁସି ଦେବା ଅଛି। ଆଉ ସୋ ଗାଇଜ୍, ଆମେ ଆସିଯାଇଛୁ ଏବେ ଏଇ ମୁହାଣ ପଟେ। ଏଇପଟେ ଦେଖନ୍ତୁ ଗାଇଜ୍, ଏପଟ ଭ୍ୟୁ। ଏଇଟା ହେଲା ମୁହାଣ ଆଉ ଏଇଟା ହେଲା ମଶାଣି। କରୋନା ଟାଇମ୍ରେ ଏଇପଟେ ଜାଳୁଥିଲେ ନା, ଲୋକ ଜାଣିନାହାନ୍ତି, ସେଇଥିପାଇଁ ଆସୁଛନ୍ତି। ଆଉ ବାଇ ଦ ୱେ, ଏତେ ଭିଡ଼ ରୁହେନି, ବଟ୍ ଆଜି ପୂର୍ଣ୍ଣିମା ବୋଲିକି ବହୁତ ଭିଡ଼ ଅଛି। ଆଉ ଏପଟେ ଦେଖନ୍ତୁ, ପିଲାମାନେ ଖେଳୁଛନ୍ତି। ଏପଟର ଏଇଟା ମୁହାଣ, ଆଉ ସେପଟେ ବ୍ରିଜଟା ତିଆରି ହେଉଛି, ଏପଟେ ତ ଦେଖିପାରୁନି। ଆଉ ଏପଟେ ଦେଖନ୍ତୁ ସମୁଦ୍ର କୂଳ, ଆଉ ଏପଟେ ପୁରା ଖାଲି ବାଲି। ଏପଟେ ଦେଖନ୍ତୁ ଭାଇ, ଏପଟେ ପୁରା ପାହାଡ଼ ଭଳିଆ ହେଇଛି। ଆଉ ଏଇଠି ଆମର ହେଲା ଯାଦୁ, ଯାଦୁ କୋଇ ମିଲ ଗୟା ଯାଦୁ। ଆଉ ଇଏ ହେଲା ଆମର ରାଇଡର ବୟ ଲୋକା, ଲାଇଟ୍ ହାଉସ୍ ଟୋକା, ରାଇଡର ବୟ ଲୋକା। ବାସ୍ ବାସ୍ ବାସ୍। ଲୋକା ଟିକେ ହସିଲେ କିନ୍ତୁ ବଢିଆ ହିରୋ ଭଳିଆ ଲାଗେ, ହ୍ୟାଣ୍ଡସମ୍ ଟୋକାଟା ବା, ଦେଖିଲ। ଓ ଭାଇ, ଲାଜେଇ ଯାଉଛି ଲୋକା। ଚାଲ ଚାଲ, ସମୁଦ୍ର ଟିକେ। ଆଉ ପିଲାମାନଙ୍କ ରିଆକ୍ସନ କେମିତି ଥିଲା ବେ? ସାଲା, ମାନେ ଯେତେବେଳେ କ୍ୟାମେରାଟା ଅଫ୍ କଲି, ସେତେବେଳେ ଆସିକି ପିଲା ମୋ ସହିତ ସେଲ୍ଫି ନେଲା, ଆଉ ଯେତେବେଳେ କ୍ୟାମେରାଟା ଅନ୍ କଲା ବେଳକୁ ୟାଙ୍କ ସହିତ ନଉଛି। ଏ ଭାଇ, ମାନେ ଗାଡ଼ିରୁ ବି ଓହ୍ଲେଇନି, ମୋ ବାଇକ୍ରୁ ଓହ୍ଲେଇନି, ଆଉ ସେ ପିଲା ଆସିକି ମତଲବ ସେଲ୍ଫି ନେଲା ନା, ସେଥିପାଇଁ ମୁଁ ଜାଣିପାରିଲିନି। ଆଉ ଏଇଠି ଦେଖନ୍ତୁ, ଏଇନା ଆମେ ଯିବା ସମୁଦ୍ର କୂଳ ପଟେ। ଏ ଭାଇ, ଏବେ ଜୋତା ଗେଚା ହେଇଯିବ ବେ। ସୋ ଗାଇଜ୍, ଏଇଠି ଦେଖନ୍ତୁ, ସେ ଓଭର ବ୍ରିଜଟା ଯୋଉଟା କହୁଥିଲେ, ଏଇଠି ବ୍ରିଜଟା ତିଆରି ହେଉଛି। ଏଇଠି ଦେଖନ୍ତୁ, ଏଇଟା ଦେଖାଗଲା, ଏଇଟା ସେଇ ବ୍ରିଜଟା ତିଆରି ହେଉଛି। ସୋ ସେପଟୁ ମାନେ ଷ୍ଟର୍ଲିଂ ଯୋଉଠି ମୁଁ ଷ୍ଟଣ୍ଟ ପ୍ରାକ୍ଟିସ୍ କରେନି, ସେଇଠୁ ଆସିବେ ଏପଟ ଯାଏଁ। ଆଉ ଏପଟେ ତ ଦେଖିପାରୁଥିବେ, ଏପଟେ ମସ୍ତ ଭ୍ୟୁ ଅଛି। ସୋ ଗାଇଜ୍, ଆମେ ଏଇନେ ଟିକେ ରହିଥିଲୁ, ଆଉ ଏଇନା ପୁଣି ବାହାରିଲୁ। ଏବେ ପୁଣି ଏକ୍ସଚେଞ୍ଜ ହେଇଗଲା ଗାଡ଼ି ସବୁ। ଏଇନା ମୁଁ ପୁଣି ଚଲେଇବି ଡ୍ୟୁକ୍ 390, ଇଏ ଲୋକା ଚଲେଇବ ଡୋମିନାର 400, ଆଉ ଆମର ସୁରେନ୍ଦ୍ର ଚଲାଉଛି R15କୁ। ସୋ ଏଇନେ ଲେଟ୍ କରେନି। ଏ ଭାଇ, ବଢ଼ିଆ ଭ୍ୟୁଟା ଦେଖାଉଛି ଗାଇଜ୍। ଏଇଟା ଦେଖନ୍ତୁ, ଏଇଟା ହେଲା ସନସେଟ୍ ଭ୍ୟୁ। ଭାଇ, ଏତେ ଡେରିରୁ ସୂର୍ଯ୍ୟ ଦେଖାଉନଥିଲେ ବେ, ଏଇନେ ଦେଖେ, ଏ ଭ୍ୟୁଟା ଦେଖେ ଭାଇ, ଖତରନାକ ମସ୍ତ ଦେଖାଉଛି। ଟିକେ ଏକ୍ଜଷ୍ଟ ଶୁଣିଲୁ, ଆଉ ଟିକେ, ଆଉ ଟିକେ କରୁନୁ, ଆଉ ଥରେ, ଆଉ ଥରେ। ଓହୋ ହୋ, ଆଉ ଥରେ, ଆଉ ଥରେ, ୱାନ୍ସ ମୋର୍, ଆଉ ଥରେ, ଆଉ ଥରେ। RPM, RPM ଲଗା, RPM ଲଗା। ଭାଇ, କି ସାଉଣ୍ଡ ଭାଇ, ଗଜବ ସାଉଣ୍ଡ ଗାଇସ୍। ବାସ୍ ବାସ୍, ଏଇପଟେ ଘର ସମସ୍ତଙ୍କର। ଆମେ ଆସିବୁ ଆଉ କେତେବେଳେ, ଆଉ ଆସିଲେ ଏପଟେ ୱିଲି ଫୁଲି ପ୍ରାକ୍ଟିସ୍ କରିବା ହେଲା। ଆସିବି କେତେବେଳେ ଆଉ। ହଁ ୟାର, ଦେଖନ୍ତୁ ଛୋଟ ପିଲାମାନେ କେତେ ଖୁସି ହେଇଯାଉଛନ୍ତି ଭାଇ ସାହାବ, ଭାଇ ମଜା ଲାଗିଯାଉଛି। ଏଇଆ ଦରକାର ଗାଇସ୍, ଛୋଟ ପିଲାମାନେ ଏମିତି ଖୁସି ହେବେ, ଆଉ କ'ଣ ଦରକାର? ତ ସେଇଥିପାଇଁ ଆମେ ଏପଟେ ଆସିଥିଲୁ, ଆଉ ଦେଖନ୍ତୁ କେତେ ଜଣଙ୍କୁ ଆମେ ଖୁସି ଦେଇଗଲୁ। ନହେଲେ ଗାଇଜ୍, ଆମେ ବେଶୀ କିଛି କରିପାରୁନୁ କାହା ପାଇଁ, ବଟ୍ ଏତିକି ଭଲ କି ସେମାନେ ଖୁସି ହେଉଛନ୍ତି ଆମ ବାଇକ୍ ସବୁ ଦେଖିକି, ଆଉ ସେତିକି ଆମେ କରିପାରିବୁ, ଆଟଲିଷ୍ଟ ତାଙ୍କୁ ଟିକେ ଖୁସି ଲାଗିବ, ସେଇଟା ହେଲା କଥା। ଆଉ ତ ସବୁବେଳେ ଟ୍ରାଏ କରନ୍ତୁ କି ଆପଣମାନେ ଖୁସି ବାଣ୍ଟିକି ଯିବେ ଆଉ ସମସ୍ତେ ଖୁସିରେ ରହିବେ ଗାଇଜ୍। ସୋ ଠିକ୍ ଅଛି ଗାଇଜ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ହୋପ୍ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେତେ ହେଇପାରିବ ସେତେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ଜୋରଦାରିଆ କରନ୍ତୁ ଗାଇଜ୍। ସୋ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖା ହେଉଛି ନେକ୍ସଟ ଭିଡ଼ିଓରେ। ସମସ୍ତ ଟାଟା, ବାଇ ବାଇ, ସାୟୋନାରା, ବାଇ ବାଇ ଗାଇଜ୍।